ଆଜି 2021 ମସିହା ସେପ୍ଟେମ୍ବର ମାସ 29 ତାରିଖ ବୁଧବାର, କନ୍ୟା ଆଶ୍ୱିନ ଦିନ 13, କୃଷ୍ଣ ଅଷ୍ଟମୀ, ଆଦ୍ରା ମିଥୁନ। ସୂର୍ଯ୍ୟୋଦୟ 5ଟା 38, ସୂର୍ଯ୍ୟାସ୍ତ 17ଟା 38, ଦିନାର୍ଦ୍ଧ 11ଟା 38, ନିଶାର୍ଦ୍ଧ 23ଟା 38। ଆଜିର ପର୍ବଦିନ ଦ୍ୱିତୀୟା, ଦ୍ୟୁତିବାହନ ଓଷା, ମୂଳା ଅଷ୍ଟମୀ, ଶ୍ରୀ ଦୁର୍ଗା ଦେବାୟ ଷୋଡ଼ଶ ଦିନାତ୍ମକ ପୂଜା ଆରମ୍ଭ। ଯୋଗିନୀ ଐଶାନୀ କୋଣରେ 20ଟା 33 ପର୍ଯ୍ୟନ୍ତ, ତାପରେ ଯୋଗିନୀ ପୂର୍ବ ଦିଗରେ। କନ୍ୟା ରାଶି ପାଇଁ ଘାତଚନ୍ଦ୍ର, କର୍କଟ ରାଶି ପାଇଁ ଘାତବାର, ମିଥୁନ କନ୍ୟା ରାଶି ପାଇଁ ଘାତ ତିଥି, କୁମ୍ଭ ରାଶି ପାଇଁ ଘାତ ନକ୍ଷତ୍ର। ବାରବେଳା 11ଟା 38ରୁ 13ଟା 8 ପର୍ଯ୍ୟନ୍ତ, କାଳବେଳା 8:38ରୁ 10ଟା ପର୍ଯ୍ୟନ୍ତ, କାଳରାତ୍ରି 2ଟା 38ରୁ 4ଟା 8 ପର୍ଯ୍ୟନ୍ତ। କାଳବେଳା, କାଳରାତ୍ରି ଏବଂ ବାରବେଳା ଶୁଭକର୍ମ ବର୍ଜନୀୟ। ମିଥୁନ ରାଶି, ତାରାମାନଙ୍କର ସ୍ଥିତି ଆପଣଙ୍କ ପାଇଁ ବିଶେଷ ହୋଇପାରେ। ଆପଣ ଆଜି ସକ୍ରିୟ ରହିବେ। ଆପଣ ଅଫିସରେ ନୂତନ କାର୍ଯ୍ୟ କିମ୍ବା ନୂତନ ଦାୟିତ୍ୱ ମଧ୍ୟ ପାଇପାରିବେ। ବିରାମ କାର୍ଯ୍ୟ ସମାପ୍ତ ହୋଇପାରିବ। କିଛି ନୂତନ ଲୋକ ଆପଣଙ୍କ ସହିତ ଯୋଗ ଦେଇପାରନ୍ତି। ପ୍ରେମ ସାଥୀଙ୍କ ସାହାଯ୍ୟରେ ଲାଭ ହେବାର ସମ୍ଭାବନା ଅଛି। ଆପଣ ଭାବପ୍ରବଣ ସମର୍ଥନ ପାଇପାରିବେ। ସାମାଜିକ ଏବଂ ସାମୂହିକ କାର୍ଯ୍ୟ ପାଇଁ ଲୋକଙ୍କୁ ଭେଟି ହେବ। ତୁମେ ସତେଜ ଏବଂ ଶକ୍ତିଶାଳୀ ଅନୁଭବ କରିବ। ସ୍ୱାସ୍ଥ୍ୟରେ ଉନ୍ନତି ହେବାର ସମ୍ଭାବନା ଅଛି। ବିବାହିତା ଲୋକଙ୍କ ଘରୋଇ ଜୀବନରେ ଚାପ ହ୍ରାସ ପାଇବ। ପାରସ୍ପରିକ ବୁଝାମଣା ବୁଝିବା ଏବଂ ପ୍ରେମ ଜୀବନ ବିତାଉଥିବା ଲୋକମାନେ ସମ୍ପର୍କର କୌଣସି ତତ୍ପରତାକୁ ଏଡ଼ାଇବା ପାଇଁ ଭଲ କରିବେ, ନଚେତ୍ ତୁମ ଦୁହିଁଙ୍କ ମଧ୍ୟରେ ସଂଘର୍ଷ ହୋଇପାରେ।